ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ସାହିର ଜାଗା ଚିହ୍ନଟ ସମୟରେ ଉତ୍ତେଜନା। ଖୁଣ୍ଟପୋତାକୁ ବିରୋଧ କରି ରାସ୍ତା ଅବରୋଧ କଲେ ଲୋକେ। ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦେଖାଦେଇଥିଲା ସାହି ବାସିନ୍ଦାଙ୍କ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ଛକ ନିକଟରେ ପାଇକ ସାହି ଓ ହାଟପଦା ସାହିର ପ୍ରାୟ 60ରୁ 70 ପରିବାର ରୁହନ୍ତି। ଗତକାଲି ସାହିର ଜାଗାକୁ ତହସିଲ ତରଫରୁ ଏକ ଅଭିଯୋଗ ଅନୁସାରେ ମପାଯାଇ ପରେ ଖୁଣ୍ଟ ପୋତାଯିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ଉଭୟ ସାହିର ମହିଳା ଓ ପୁରୁଷମାନେ ଏଥିରେ ଉତ୍ତ୍ୟକ୍ତ ହୋଇ ଖୁଣ୍ଟ ପୋତିବାକୁ ଦେଇନଥିଲେ। ଏହାକୁ ଦୃଢ଼ ବିରୋଧ କରିଥିଲେ। ଗତ 3 ପିଢ଼ି ଧରି ସାହି ବାସିନ୍ଦା ରହିଆସୁଥିବା ବେଳେ ଅଭିଯୋଗ କରି ଆଗରୁ କେଉଁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଥିଲେ। ପ୍ରଶାସନ ତରଫରୁ ତହସିଲଦାର ଯୋଗେଶ୍ୱର ଭୋଇ, ଏସ୍ଡିପିଓ ଆଦିତ୍ୟ ସେନ ଓ ଆଇଆଇସି ଶୁଭେନ୍ଦୁ ଶବର ପ୍ରମୁଖ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଲୋକେ ଜିଦ୍ରେ ଅଡ଼ି ବସିଥିଲେ। ପରେ ଚେକ୍ ଗେଟ୍ ନିକଟରେ ଜାତୀୟ ରାଜପଥ 26କୁ ପ୍ରାୟ ମଧ୍ୟାହ୍ନ 12ଟା 45ରୁ 1:40 ପର୍ଯ୍ୟନ୍ତ ଅବରୋଧ କରିଥିଲେ। ପ୍ରଶାସନ ଆମର ଦାବି ନ ଶୁଣିବା ପର୍ଯ୍ୟନ୍ତ ହଟିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ଉଭୟ ପଟ ରାସ୍ତାର ଶତାଧିକ ଯାନବାହନ ଅଟକି ଯାଇଥିଲା। ପରେ ତହସିଲଦାର ଅଭିଯୋଗ କ୍ରମେ ଜାଗା ମାପିବାକୁ ଆସି କାହାର ଘର ଭାଙ୍ଗିବାକୁ ନାହିଁ ବୋଲି ଲୋକଙ୍କୁ ବୁଝାଇଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଆଗାମୀ ଦିନରେ କାହାକୁ ଆଉ ସାହିରେ ପଶାଇ ଦେବୁ ନାହିଁ ବୋଲି ଲୋକେ କହିବା ସହ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବୁ ବୋଲି ମଧ୍ୟ କହିଥିଲେ। ସୂଚନା ଅନୁସାରେ ଉଭୟ ସାହିରେ କେ ଈଶ୍ୱରୀ ଆମ୍ମାଙ୍କର ପ୍ରାୟ 1 ଏକର 240 ଡିସିମିଲ ଘରବାଡ଼ି ଜାଗା ରହିଛି। ପୂର୍ବରୁ ସେ କିଛି ଜାଗା ବିକ୍ରି କରିଦେଇଥିଲେ। ଅବଶିଷ୍ଟ ଜାଗାର ମାପ କରିବା ନେଇ ତହସିଲକୁ ଜଣାଇବା ପରେ ପୋଲିସ ଉପସ୍ଥିତିରେ ଜାଗା ମପାଯିବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।